ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଚାଲନ୍ତୁ ଆମେ ମିଶିକି ସେଲିବ୍ରେଟ୍ କରିବା ଆମ ଓଡ଼ିଶାର ଆଉ ଗୋଟେ ଫେଷ୍ଟିଭାଲ୍ ତା'ର ଟ୍ରାଡ଼ିସନାଲ୍ ରେସିପି ସହିତ। ଭିଡ଼ିଓରେ ଏଇ ପିଠାକୁ ଦେଖିକିନି ସମସ୍ତଙ୍କର ମନେ ପଡ଼ିଯାଉଥିବ ସେଇ ପିଲାଦିନର ହଳଦୀ ପତ୍ର ପିଠା ଆଉ ପ୍ରଥମାଷ୍ଟମୀ କଥା ଆଉ ନୂଆ ଡ୍ରେସ୍ କଥା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ନେଇଛି ସୁଜି। ଆମେ ଏଇ ରେସିପିଟିକୁ ଆଜି ବିରି ବା ଚାଉଳରେ ତିଆରି କରିବାନି, ଏଇଟାକୁ ତିଆରି କରିବା ସୁଜିରେ। ତ ମୁଁ ଏଇଠି ନେଇଛି 2 କପ୍ ସୁଜି, ଯେଉଁଟାକି ପୁରା ସରୁଦାନା ସୁଜି। ଦେଖିକିନି ଆପଣ ଜାଣିପାରୁଥିବେ। ଯଦି ଆପଣଙ୍କ ପାଖରେ ସରୁଦାନା ସୁଜି ନାହିଁ, ତାହେଲେ ସୁଜିକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଠି 2 କପ୍ ସୁଜି ପାଇଁ ମୁଁ ନେଇଛି 1 କପ୍ ଦହି ଆଉ 1 କପ୍ ପାଣି। ପାଣିକୁ ମୁଁ ଏକାବେଳେ ଦେଇନି, ଅଳ୍ପ ଅଳ୍ପ ଦେଇକିନି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଅଳ୍ପ ପାଣି ଦେଇକିନି ମୁଁ ଏହାକୁ ଗୋଳେଇ ନେଇଯାଇଥିଲି। ତ ଆଉ ଯେତିକି ପାଣି ଥିଲା ସବୁଯାକ ମୁଁ ଦେଇଦେଇଛି। ମାନେ ଏଥିରେ ମୁଁ 1 କପ୍ ଦହି ଆଉ 1 କପ୍ ପାଣି ଦେଇକିନି ମିକ୍ସ କଲା ପରେ ଆମର ବ୍ୟାଟରଟି ଏଇ ଟାଇପ୍ର ରହିଛି। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ତ ସେଇ ଟ୍ରାଡ଼ିସନାଲ୍ ବିରି ଚାଉଳ ବାଟି ସେଥିରେ ପିଠା ତିଆରି କରୁଥିବେ। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଏଇ ପ୍ରୋସେସ୍ରେ ଗୋଟେ ଥର ପିଠା ତିଆରି କରନ୍ତୁ। ଏଠି ଆମେ ବ୍ୟାଟରକୁ 10-15 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଏଠି ଗୋଟେ ନଡ଼ିଆ ନେଇଛି, ଯାହାକୁ ମୁଁ ଭାଙ୍ଗି ନେଇଯାଇଛି। ତ ଫାଳେ ନଡ଼ିଆକୁ ମୁଁ ଏଠି କୋରି ନେଇଯିବା। ତ ପୁର ପାଇଁ ଆମକୁ ନଡ଼ିଆ କୋରା ଦରକାର। ଏଠି ମୁଁ ନଡ଼ିଆ କୋରି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ଗରମ ହେବାକୁ ବସେଇଥିଲି। କଢ଼େଇ ଯେତେବେଳେ ହାଲକା ଗରମ ହେଇଥିବ, ସେଥିରେ ଆମେ ନଡ଼ିଆ ଦେଇଦେବା। ବେଶୀ ଗରମ ହେବାକୁ ଦେବେନି, ନହେଲେ ନଡ଼ିଆ ସବୁ ପୋଡ଼ିଯିବ। ତ ଏଇଠି ଫାଳେ ନଡ଼ିଆ ପାଇଁ ମୁଁ ଏଇଠି ଦେଇଛି 1 ଚାମଚ ଚିନି। ନଡ଼ିଆ ପୁର ଟିକେ ମିଠା ରହିଲେ ଭଲ ଲାଗିବ। ତ ଏହାକୁ ଆମେ ଫ୍ରାଏ କରିବା, ଯେମିତିକି ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ତ ଏଇଠି ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ନଡ଼ିଆ ପୁରା ଜୁସି ଜୁସି ଟାଇପ୍ର ଦେଖାଯାଉଛି। ସେ ଟାଇମ୍ରେ ଏଥିରେ ଦେଇଦେବା ଆମେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ 1 ଚାମଚ। ତ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ପୁର ଏକଦମ ରେଡ଼ି ହେଇଯାଇଛି। ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ତ ଆପଣଙ୍କ ଘରେ କିଏ ସେ ପ୍ରଥମାଷ୍ଟମୀରେ ପୋଢ଼ୁଆଁ ହେଉଛନ୍ତି, ଆପଣଙ୍କ ପିଲା ନା ଆପଣ ମଧ୍ୟ ପୋଢ଼ୁଆଁ ହେଉଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରୁ ଦେଖୁଥିଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରନ୍ତୁ। ଏଠି ଦେଖନ୍ତୁ, ବ୍ୟାଟର 10-15 ମିନିଟ୍ ରହିଲା ପରେ ସୁଜି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଏଥିରେ ଦେଇଦେବା 1 ଚାମଚ ଲୁଣ ଆଉ 3-4 ଚାମଚ ମୁଁ ଦେଇଛି ଚିନି। ବ୍ୟାଟର ଯଦି ମିଠା ଟିକେ ନ ରହିବ, ତାହେଲେ ପିଠାର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଏଥିରେ ନିଶ୍ଚିନ୍ତ ଟିକେ ଚିନି ଆଡ଼୍ କରିବେ। ଏହାକୁ ଭଲ ଭାବରେ ଫର୍ମେଣ୍ଟ କରିବା ପାଇଁ ଆମେ ଯେହେତୁ ଏଇଟାକୁ ଇନଷ୍ଟାଣ୍ଟ କରୁଛେ, ତ ଏଥିରେ ମୁଁ ଦେଇଦେଇଛି ହାଫ୍ ପ୍ୟାକେଟ୍ ଇନୋ। ସେଇଥିରେ ଅଳ୍ପ ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଚାହୁଁଛନ୍ତି, ଅଳ୍ପ ଲୋକ ରହୁଛନ୍ତି, ଆପଣ କମ୍ ପିଠା କରିବା ପାଇଁ ଚାହୁଁଛନ୍ତି, ଏକଦମ ସଫ୍ଟ ସଫ୍ଟ ସ୍ପଞ୍ଜି, ସେଇ ହଳଦୀ ପତ୍ରର ବାସ୍ନା ଆଉ ସେଇ ସ୍ପଞ୍ଜିନେସ୍ ପାଇଁ ବୋଲି ଆପଣ ନିଶ୍ଚିନ୍ତ ଏହି ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। ଘରେ କେହି ବି ଜାଣିପାରିବେନି ଆପଣ ଏହି ରେସିପିଟିକୁ କେଉଁଥିରେ ତିଆରି କରିଛନ୍ତି। ତ ଏବେ ରେଡ଼ି ହେଇଯାଇଛି ଆମର ବ୍ୟାଟର। ତ ଏଇଠି ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି, 3-4 ଥର ଧୋଇ ନେଇଯାଇଛି ଆଉ ତାକୁ ଏଇ ସାଇଜ୍ର କାଟି ନେଇଯାଇଛି। ହଳଦୀ ପତ୍ରରେ ଏବେ ବହୁତ ଡଷ୍ଟ ରହୁଛି। ଆପଣ ନିଶ୍ଚିନ୍ତ ପୁରା ଡଷ୍ଟ ଧୋଇ ହେଇଗଲାଣି, ସେ ପର୍ଯ୍ୟନ୍ତ ଆପଣ ଧୁଅନ୍ତୁ ହଳଦୀ ପତ୍ରକୁ, ତାପରେ ସେଥିରେ ପିଠା ତିଆରି କରନ୍ତୁ। ତ ଏଥିରେ ବ୍ୟାଟର 2-3 ଚାମଚ ଦେଲା ପରେ ଏଥିରେ ପୁର ଦେଇଦେବା ଭଲ ଭାବରେ। ନଡ଼ିଆ ପୁର ଯେତେ ସ୍ପ୍ରେଡ଼୍ ହେଇକିନି ରହିବ ପିଠାରେ, ଖାଇବାକୁ ସେତେ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଥିରେ ଟିକେ ନଡ଼ିଆ ପୁର ଅଧିକ ଦେଇଛି। ଆଉ ତାକୁ ଏମିତି ହାତରେ ହାଲକା ପ୍ରେସ୍ କଲା ପରେ ଏହାକୁ ଏମିତି ଆମେ କଭର୍ କରିନେବା। ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଆପଣ ସେଇ ଟାଇପ୍ର ହିଁ କରିବେ। ବ୍ୟାଟରକୁ କେବେ ବି ବେଶୀ ପତଳା କରିବେନି, ନହେଲେ ସବୁ ବାହାରିଯିବ। ତ ଏଇଠି ଗୋଟେ କଢ଼ାଇରେ ମୁଁ ପାଣି ଗରମ ହେବାକୁ ବସେଇଥିଲି। ସେଥିରେ 3-4 ଖଣ୍ଡ ହଳଦୀ ପତ୍ର ପକାଇ ଦେଇଛି, ଦ୍ୟାଟ୍ ଫ୍ଲେଭରଟା ଆଉ ଟିକେ ବହୁତ ଭଲ ଭାବରେ ଏନହାନ୍ସ ହେବ। ଏବେ ଆ ଭିତରେ ଦେଇଦେବା ଗୋଟେ ଷ୍ଟିମର୍। ଷ୍ଟିମର୍ ଉପରେ ରଖିଦେବା ଆମେ ଯେଉଁ ସବୁ ପିଠା ରେଡ଼ି କରିଛେ। ତାପରେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଲେ ଆମର ପିଠା ପୁରା ରେଡ଼ି ହେଇଯିବ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତାହେଲେ ଆପଣ ଇଡ଼ଲି ଛାଞ୍ଚ କିମ୍ବା କୌଣସି ଜାଲି, ଯେମିତି ଶାଗ ଧୁଆ ଜାଲି ଯେଉଁ ଥାଏ ଷ୍ଟିଲ୍ର, ତାକୁ ମଧ୍ୟ ଦେଇକିନି ଷ୍ଟିମ୍ କରିପାରିବେ। ତ ଏବେ ଦେଖନ୍ତୁ, 10-15 ମିନିଟ୍ ପରେ ଆମର ପିଠା ପୁରା ରେଡ଼ି ହେଇଯାଇଛି। ମାନେ ପତ୍ର ଯଦି ଆପଣଙ୍କର ବହୁତ ଭଲ ଭାବରେ ବାହାରି ଯାଉଛି କ୍ଲିନଲି, ତାହେଲେ ଆପଣ ଜାଣିବେ ଆମର ପିଠା ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ଏସବୁକୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି ଆଉ ବହୁତ ଭଲ ଭାବରେ ମାନେ ବଏଲ୍ ହେଇଯାଇଛି ଆଉ ଏହାର ବାସ୍ନା ବହୁତ ବଢ଼ିଆ ଅଛି ହଳଦୀ ପତ୍ରର। ଏବେ ଆମର ପିଠା କେତେ ସଫ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏବେ ଦେଖନ୍ତୁ ଆପଣ, ଆମର ପିଠା କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ହେଇଛି ଆଉ ଭିତରଟା ପୁରା ଜୁସି ଜୁସି ରହିଛି। ପରଫେକ୍ଟ ଏଣ୍ଡୁରି ପିଠା ହେଇଯାଇଛି। ଆପଣ ଗୋଟେ ଥର ଏହି ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି।
ପ୍ରଥମାଷ୍ଟମୀ ପାଇଁ ଆପଣମାନଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ତ ରହୁଛି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye bye.